ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ନୂତନ ବର୍ଷ ଆରମ୍ଭ ହେଉଛି, ତେଣୁ ତୁମ ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବହୁତ ଖୁସି ଲାଗୁଛି କି ଯେ ତୁମେମାନେ ମୋତେ ବହୁତ ଶୀଘ୍ର 1K subscriber କରେଇ ଦେଇଛ। ଆଉ ତୁମେମାନେ ଯଦି ଏମିତି ଭଲ ପାଇବା ଦେବ ଆଗକୁ ମୋ ଚ୍ୟାନେଲକୁ, ଏଇ ବର୍ଷ ମଧ୍ୟ ଆଶା କରୁଛି ବହୁତ ଶୀଘ୍ର ଆମର 1Kରୁ ଏଇ ଚ୍ୟାନେଲଟା ଆମର 10K ପର୍ଯ୍ୟନ୍ତ ପହଞ୍ଚି ପାରିବ ବହୁତ ଶୀଘ୍ର, ଯଦି ତୁମେମାନେ ଆକୁ ସପୋର୍ଟ ସେଇଭଳି ଭାବରେ କରିବ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଡିସ୍କସନ୍ କରିବା କ'ଣ? ପିଲାଙ୍କର କମେଣ୍ଟ ଆସିଥିଲା, ସାର୍ ଆପଣ social science, political science, history ଆଉ କୋଶ୍ଚିନ୍ ଦିଅନ୍ତୁ, ଆପଣ ଖାଲି ପେଡ଼ାଗୋଜି କରୁଛନ୍ତି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ଆଜି ଆମେ କ'ଣ କରିବା ନା OSSTETର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସହିତ ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ, when was Sambalpur annexed to British Empire by application of the doctrine of lapse? 1849. ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ ଯେଉଁଟା ବ୍ଲାକ୍ ଟିକ୍ ହେଇଛି ସେଇଟା ଆନ୍ସର୍ ନୁହେଁ, ଯେଉଁଟା ଗ୍ରୀନ୍ ଟିକ୍ ହେଇଛି ସେଇଟା ହେଉଛି ଆନ୍ସର୍। ତମମାନଙ୍କୁ ବାରମ୍ବାର କହି ରଖୁଛି, ଗ୍ରୀନ୍ ମାର୍କଟା ହେଉଛି answer. Which political association was organized by Dadabhai Naoroji? East India Association. Who was defeated by Samudragupta in his southern expedition? Ugrasena. Which country sided with American bloc in the Cold War soon after Second World War? Netherlands. Which was a book of prose? କ'ଣ ହେବ ଏଇଟା? କାଦମ୍ବରୀ। Where did Kanishka build a great tower chiefly made of wood? Peshawar. Where was a parallel government proclaimed first during Quit India Movement? Ballia. Where did Shah Jahan build a fort? Delhi. When did the League of Nations come into existence? January 10, 1920. January 10, 1920. Which Sultan was the first to keep administration of the state free from influence of the ulemas? Alauddin Khilji. Alauddin Khilji. ଆଉ ହଁ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖୁଛି କି ଯେ ପିଲାମାନେ, ତୁମେମାନେ କ'ଣ କରୁଛ ନା ଭିଡ଼ିଓକୁ ତ ଦେଖୁଛ, ହେଲେ କେହି ସବସ୍କ୍ରାଇବ୍ କରୁନ। ତ ତୁମେମାନେ ଦେଖ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ପକେଇବି ନା, ତୁମମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ମଝିରେ ତ ଆମର ଭିଡ଼ିଓ ହେଇପାରୁନଥିଲା, ଟାଇମ୍ ହେଉନଥିଲା, ବଟ୍ ଏବେ ତୁମର ଏକ୍ଜାମ୍ ଆସିଛି ବୋଲି ମୋତେ ଯାହା ବି ଟାଇମ୍ ବାହାର କରିକି ମୁଁ ତୁମମାନଙ୍କ ପାଇଁ କ'ଣ କରୁଛି, ଭିଡ଼ିଓ ବନାଉଛି। ଆଉ ତୁମେମାନେ ଯଦି ଦେଖିକି ପଳାଅ, ସେଇଟା ମୋତେ ଭଲ ଲାଗିବନି। ତ ତୁମେମାନେ ଯଦି ଦେଖିକିନା ମୋତେ ସବସ୍କ୍ରାଇବ୍ କରିବ ନା, ଆଉ କମେଣ୍ଟ ସେକ୍ସନରେ ଜଣାଇବ କି ଯେ ଯାହା ବି କିଛି ଦରକାର ଅଛି କୋଶ୍ଚିନ୍ ଜଣାଇବ, ତାହେଲେ ମୋତେ କ'ଣ ନା ମୋଟିଭେସନ୍ ମିଳିବ। ଆଉ ମୋଟିଭେସନ୍ ମିଳିଲେ ନା, ମୁଁ ତୁମ ପାଇଁ ରେଗୁଲାର ଗୋଟେ ଲେଖା ଭିଡ଼ିଓ ଦେଉଛି, ଦରକାର ପଡ଼ିଲେ ମୁଁ ତୁମ ପାଇଁ ରେଗୁଲାର ଦୁଇ ଦୁଇଟା କ୍ଲାସ୍ ମଧ୍ୟ ନେଇପାରିବି। ତ ତୁମେମାନେ କ'ଣ କର ନା ସବସ୍କ୍ରାଇବ୍ କର ଆଉ କମେଣ୍ଟ ସେକ୍ସନରେ ଜଣାଅ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। Which constitutional amendment deleted right to property from the list of fundamental rights mentioned in the Constitution of India? 44th Amendment. Who was the Prime Minister of India when India accepted the system of globalization of economy? Narasimha Rao. Narasimha Rao. Who presides over the joint session of Parliament? Speaker of Lok Sabha. Whose declaration of Nepal as a zone of peace was not accepted by India due to a few anti-India provisions in it? King Birendra. ତାପରେ ଦେଖ, ଆମର ହିଷ୍ଟ୍ରିର କିଛିଟା ଥିଲା। ଆମର ଏଇଟା ହିଷ୍ଟ୍ରିର ଥିଲା 15ଟା କୋଶ୍ଚିନ୍, ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହୁଛି ଆମର ଆଉ 15ଟା କୋଶ୍ଚିନ୍। ତ ଆଜି ମୁଁ ଟୋଟାଲ୍ 30ଟା କୋଶ୍ଚିନ୍ ଆଣିଛି। ମୁଁ ଜାଣିଛି ତୁମମାନଙ୍କର ଭିଡ଼ିଓ ଲମ୍ବା ହେଲେ ଭଲ ଲାଗିବନି, ସେଥିଲାଗି 30ଟା 40ଟା କୋଶ୍ଚିନ୍ ଏଇଭଳି ଭାବରେ ମୁଁ ଡିସ୍କସନ୍ କରୁଛି ତୁମର ଡିମାଣ୍ଡ ଅନୁସାରେ। ତ ତୁମେମାନେ କ'ଣ କର ନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ବାରମ୍ବାର କହୁଛି, ଠିକ୍ ଅଛି? ଯାହାଫଳରେ କ'ଣ ହେବ ନା ତୁମର ଆଗକୁ ପୁଣି OTETର ନୋଟିଫିକେସନ୍ ବି ଆସିବାର ଅଛି। OTET ପାଇଁ ଆମେ ପୁଣି OSSTET exam ସରିଲେ ଆମେ ପୁଣି କ'ଣ କରିବା?
OTET ପାଇଁ ପ୍ରିପାରେସନ୍ କରିବା। ତାପରେ LTR ଅଛି, RST ଅଛି, ବହୁତ କିଛି ଏକ୍ଜାମ୍ ଅଛି। ତାପରେ BEd entrance ବି ଆଉଛି ପିଲାମାନଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ BEd କରିବାକୁ ଚାହୁଁଛନ୍ତି। ତ ସବୁ ଆମର କ୍ଲାସ୍ ଆଭେଲେବଲ୍ ଅଛି, ଠିକ୍ ଅଛି। ଦେଖ, ତାପରେ 86କୁ ଯିବା। Which is the largest ship building yard in India? Cochin Shipyard Ltd. Which of the following rivers does flow through a rift valley? Damodar. Which is the leading state in bajra production in India? Rajasthan. Which is the highest peak of Vindhya Mountains? Kalumar. Which of the following does correctly define potential resource? ଦେଖ, ଆର ଆନ୍ସର୍ ହେବ ଏ ପଏଣ୍ଟଟା ବି ହେବ, ସି ଅପସନ୍ଟା ବି ହେବ। ସେଥିଲାଗି ଏଇଟା ତୁମେ ଦୁଇଟାକ ମନେ ରଖିଥାଅ, ଯେଉଁଟା ଥିବ ସେଇଟାକୁ ମାରିବ। ଯଦି ଏଇ ଦୁଇଟାକ ଆଭେଲେବଲ୍ ଥିବ, ତୁମେ ଏ କିମ୍ବା ସି ଯେକୌଣସି ଗୋଟାକୁ ତୁମେ କରିକି ଆସିବ, ଯାହାଫଳରେ ତୁମକୁ ସେଇଟା କ'ଣ ଆସିବ? ମାର୍କ ଗ୍ରେସ୍ ମିଳିବ। ସମସ୍ତଙ୍କୁ କ'ଣ ମିଳିବ? ଗ୍ରେସ୍ ମାର୍କ ମିଳିବ, ଠିକ୍ ଅଛି। ଦେଖ, where is the Repetti discontinuity located? Between upper mantle and lower mantle. Which of the following maps is different in terms of its scale? World map. What will be the approximate local time at easternmost point of India if it is noon at Mirzapur 1 PM? ଆଉ ଯେଉଁ ପିଲାମାନେ ନୂଆ ଆସିଛ, ବାରମ୍ବାର କହୁଛି, ତ ତୁମେମାନେ କ'ଣ କର ନା, ଆମ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଉଛି ତୁମମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ର। ସେଇଥିରେ ତୁମେମାନେ କ'ଣ କରିପାରିବ ନା, ଆର PDFଟା ପାଇପାରିବ। ଯେଉଁମାନଙ୍କୁ PDF ଦରକାର ନା, ତ ସେମାନେ କ'ଣ କର, ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିନିଅ, ଯାହାଫଳରେ ତୁମମାନେ କ'ଣ ସବୁ ଯାହା ବି ଆମର ଭିଡ଼ିଓ ହେଇଛି, ଏଇଟା ଗୋଟେ ନୁହେଁ, ଆ ପୂର୍ବରୁ ପେଡ଼ାଗୋଜିର ତିନିଟା ଚାରିଟା କ୍ଲାସ୍ ଅଲରେଡ଼ି ହେଇସାରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଅପଡ଼େଟ୍ ହେଇଯାଇଛି ଦୁଇ ଥର, ସିଲାବସ୍ ବି ଭଲ ଭାବରେ କଭର୍ ହେଇଛି। ତ ତୁମେମାନେ କ'ଣ ସବୁ ସିଲାବସ୍ PDF ଯଦି ଚାହୁଁଛ, ତା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟା ଅଛି ନା, ତା ଦେହରେ କ'ଣ କର, କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। Which of the following does influence the amount of rainfall that may occur at a particular place? Absolute humidity. Brazil current, Benguela current, Kuroshio current, କ'ଣ ହେବ? California current. In which of the following census was the sex ratio highest in India 2011? Which of the following statement is not related to disguised unemployment? Answer of a frequent phenomena in developed countries. What are called the seasonal workers who regularly move in and out of poverty? Churning poor. What is Agenda 21? A non-binding action plan, sustainable development. Last question ଆମର ରହିଲା, ଦେଖ, what is likely to occur to the credit creation capacity of commercial banks when the central bank sells security in the market? Answer ହେବ କ'ଣ? ଫଲ୍। ଆଉ ମୁଁ ବହୁତ ଖୁସି ଅଛି, ଯେହେତୁ ତୁମେମାନେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରାଇ ଦେଇଛ। ଆଉ ଯଦି ଏଇଭଳି ଭାବରେ ଚାଲିଲା ନା, ତ ତୁମେମାନେ ଦେଖିବ ନିଶ୍ଚୟ ତୁମମାନଙ୍କ ଥ୍ରୋରେ ହିଁ ମୋ ଚ୍ୟାନେଲଟା କ'ଣ ହେବ, 10,000 ବହୁତ ଶୀଘ୍ର ମଧ୍ୟ ହେଇପାରିବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେମାନେ ଯେତେ ଜଣ ବି OSSTET ପାଇଁ ପ୍ରିପାରେସନ୍ କରୁଛ ଚ୍ୟାନେଲରେ ବା ଯିଏ ବି ନ ଦେଖୁଛି, ସମସ୍ତେ କ'ଣ କର ନା, ଥରେ ଥରେ କରି ଏଇ ବର୍ଷ ଯେମିତି କ୍ୱାଲିଫାଏ କରିନିଅନ୍ତୁ। କାହିଁକିନା ଏଇଟା ଥରେ ଥରେ କ୍ୱାଲିଫାଏ କରିନେଲେ କ'ଣ ହେବ ନା, ଆ ପରେ ଯେଉଁ ନେକ୍ସଟ ଆମର ଆସିବ ପ୍ରିଲିମିନାରୀ RST ଯେଉଁ ଆସୁଛି, ତ ତା ପାଇଁ ଆମେ ପୁଣି କ'ଣ କରିବା, ସମସ୍ତେ ମିଶିକି ଆଟ୍ ଏ ଟାଇମ୍ ପ୍ରିପାରେସନ୍ କରିପାରିବା।